ମଧ୍ୟ ଅନୁରୋଧ କରୁଛି, ସେ ମଧ୍ୟ ଉପଢୌକନ ଆଜିର ଆମର ପ୍ରଫେସର କେସି ହଲିଉଡ଼ ୟୁନିଭର୍ସିଟି।
ବ୍ରହ୍ମପୁରରେ ପ୍ରତିଷ୍ଠିତ ଓଡ଼ିଶାର ପତ୍ରିକା ଦୈନିକ ସକାଳ ପତ୍ରିକାର ଯିଏ ଗଞ୍ଜାମ ଜିଲ୍ଲା ଦାୟିତ୍ୱରେ ଅଛନ୍ତି ଡକ୍ଟର ଜଗନ ମୋହନ ମହାପାତ୍ର, ସେ ନିକଟରେ ରିସର୍ଚ୍ଚ କରିକିରି PhD ସନ୍ଦର୍ଭ ରଖି ପାସ୍ ହେଇଥିବା ହେତୁ ବ୍ରହ୍ମପୁର ପ୍ରେସ୍ କ୍ଲବ ନିଜକୁ ଗୌରବାନ୍ୱିତ ମନେକରି ତାଙ୍କୁ ଆଜି ସମ୍ବର୍ଦ୍ଧନା ଦେଇଛନ୍ତି। ଏହି ସମ୍ବର୍ଦ୍ଧନା ଉତ୍ସବରେ ମୋ ହାତରେ ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ମୋତେ ଅନୁରୋଧ କରିଥିଲେ। ଯିଏ ସାମ୍ବାଦିକ ସେ ଆମ ପରିବାରର, because media press is a family. ତେଣୁ ଆମେ ସମସ୍ତେ ପରିବାରର। ତେଣୁ ଏ ପରିବାରକୁ ଚଳେଇବା ଆଉ ପରିବାରକୁ ଉଚିତ ମାର୍ଗରେ ନେବା, ଚରିତ୍ରବାନ କରାଇବା ଆମ ସମସ୍ତଙ୍କର କର୍ତ୍ତବ୍ୟ।
ଆଜିର ଗୋଟେ ମୋ ପାଇଁ ବହୁତ ଖୁସିର ଦିବସ ଯେ ପାଠ ପଢ଼ିବାକୁ ମଧ୍ୟ ସମ୍ବର୍ଦ୍ଧନା ମିଳେ। ମୁଁ ସାମ୍ବାଦିକତା କରିବା ଭିତରେ ଯେଉଁ ଗବେଷଣାଟି କଲି, ଓଡ଼ିଶାର ବିକାଶରେ ବିଜ୍ଞାପନର ସ୍ଥାନ, ମୁଁ ସରକାରୀ ବିଜ୍ଞାପନ ଯାକୁ ନେଇକରି ଗବେଷଣା କରିଥିଲି। ବହୁତ ଭଲ ତଥ୍ୟ ବାହାରିଛି ଏବଂ ସରକାର ମଧ୍ୟ ତାକୁ ବହୁତ ପ୍ରାଧାନ୍ୟ ଦେଉଛନ୍ତି। ତେଣୁ ଏଇ ଯେଉଁ ପ୍ରେସ୍ କ୍ଲବ୍ ପକ୍ଷରୁ ଆଜି ସମସ୍ତେ ଏକାଠି ହେଇକରି ଗୋଟେ ୱାର୍କିଂ ଜର୍ଣ୍ଣାଲିଷ୍ଟ ଗବେଷଣା କରିକିରି PhD ପାଇବା ଉପରେ ଖୁସି ବ୍ୟକ୍ତ କରିଛନ୍ତି। ସେଇଥିରେ ଓଡ଼ିଶାର ସାମ୍ବାଦିକତା କ୍ଷେତ୍ରର ଭୀଷ୍ମ ପିତାମହ ସୂର୍ଯ୍ୟନାରାୟଣ ପାତ୍ର, ସେ ଯେଉଁ ପଦ କେତେଗୋଟି କଥା କହିଲେ, ବହୁତ ଉପାଦେୟ ତଥ୍ୟ ସାମ୍ବାଦିକମାନଙ୍କ ପାଇଁ ବୋଲି। ବର୍ତ୍ତମାନ ସାମ୍ବାଦିକତା ତୃଣମୂଳ ସ୍ତରକୁ ଯାଇଛି, ବର୍ତ୍ତମାନ ସିଟିଜେନ୍ ଜର୍ଣ୍ଣାଲିଜିମ୍ କଥା ଉଠିଲାଣି। ଏ ସମୟରେ ଯେଉଁ ସାମ୍ବାଦିକମାନେ ନିଜକୁ ସମାଜ ପ୍ରତି ସମର୍ପିତ କରି ଅହରହ କାମ କରୁଛନ୍ତି, ସେ ଯେଉଁ ସାମ୍ବାଦିକ ହେଉଛନ୍ତି ହୁଅନ୍ତୁ, ପତ୍ରପତ୍ରିକାରୁ ହୁଅନ୍ତୁ, ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମ ହୁଅନ୍ତୁ, ସୋସିଆଲ ମିଡ଼ିଆ ହୁଅନ୍ତୁ, ଏବେ ସବୁଠୁ ଇମ୍ପାକ୍ଟ ଅଛି ସୋସିଆଲ ମିଡ଼ିଆର। ତେଣୁ ସେଇଥିରେ ଯେଉଁମାନେ ସାମ୍ବାଦିକତା କରୁଛନ୍ତି ତାଙ୍କୁ ମୁଁ ଶତ ଶତ ନମସ୍କାର କରୁଛି ଯେ ପ୍ରତି ମୁହୂର୍ତ୍ତରେ, ପ୍ରତି ସେକେଣ୍ଡରେ ସେ ଅପଡ଼େଟ୍ କରିଚାଲିଛନ୍ତି ଏବଂ ଏହା ହେଉଛି ଭବିଷ୍ୟତ।